କୋରାପୁଟ ଜିଲ୍ଲା ଲମତାପୁଟରେ ଶୀତର ପହିଲି ପୁଲକ। ଜିଲ୍ଲାକୁ ଛୁଇଁଛି ପହିଲି ଶୀତ। ଯୁଆଡ଼େ ଚାହିଁଲେ ଚାରିଆଡ଼େ ଶୀତର ଲହରୀ ଅନୁଭୂତ ହେଉଛି। ଜିଲ୍ଲାର ଲମତାପୁଟ ସମେତ ବିଭିନ୍ନ ଅଞ୍ଚଳରେ ହାଲକା କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି। ହାଲକା ଶୀତ ସ୍ପର୍ଶରେ ପୁଲକିତ ହୋଇଉଠିଛି ଜନଜୀବନ। ହାଲକା ଥଣ୍ଡା ସାଙ୍ଗକୁ କୁହୁଡ଼ି କାକର ବୁନ୍ଦା ଗଛର ପତ୍ରରେ ଦେଖିବାକୁ ମିଳିଛି। ସକାଳ ଓ ସନ୍ଧ୍ୟା ସମୟରେ ମଧ୍ୟ ହାଲକା ଶୀତ ଅନୁଭୂତ ହେଉଛି। ସେପଟେ ଜିଲ୍ଲାବାସୀ ସହରରେ ହାଲକା ଶୀତ ଓ ଘନ କୁହୁଡ଼ିର ମଜା ନେଉଛନ୍ତି। କହିବାକୁ କାର୍ତ୍ତିକ ଆସିନି, ଆଶ୍ୱିନ ମାସରେ ଶୀତର ସ୍ପର୍ଶ ଅନୁଭୂତ କରୁଛନ୍ତି ଲୋକେ।